ଶ୍ରୁତିଲିଖନ ଲେଖିବା। ତ ସମସ୍ତେ ଲେଖିବା ପାଇଁ ପ୍ରସ୍ତୁତ? ଠିକ ଅଛି। ସାହିତ୍ୟକୁ ସରସ ସୁନ୍ଦର କରିବା ପାଇଁ ଏବଂ ଆମେ ସାହିତ୍ୟକୁ ଆଉ ଭଲସେ ବୁଝିବା ପାଇଁ ଆମେ ଆଜି ଟିକେ ନୂଆ ଶବ୍ଦ ସହିତ ଆଜି ଗୋଟେ ଛୋଟ ପାରାଗ୍ରାଫଟେ ଲେଖିବା। ଠିକ ଅଛି, ଲେଖିବା। ଦେଖ, ଶିକ୍ଷା ମଣିଷର ଜୀବନରେ, ଶିକ୍ଷା ମଣିଷର ଜୀବନରେ ଏକ ଅମୂଲ୍ୟ ସମ୍ପଦ, ଏକ ଅମୂଲ୍ୟ ସମ୍ପଦ। ପୂର୍ଣ୍ଣଚ୍ଛେଦ। ଶିକ୍ଷା ମାଧ୍ୟମରେ ମଣିଷ ନିଜ, ଶିକ୍ଷା ମାଧ୍ୟମରେ ମଣିଷ ନିଜ ଚିନ୍ତାଧାରାକୁ ବିକଶିତ କରିପାରେ, ବିକଶିତ କରିପାରେ। ଏହା ମଣିଷକୁ ସଚେତନ କମା, ଏହା ମଣିଷକୁ ସଚେତନ କମା, ସଂସ୍କୃତ ଏବଂ ସୁଶିକ୍ଷିତ, ଏବଂ ସୁଶିକ୍ଷିତ କରେ। ଷ୍ଟାର୍ଟ କରନ୍ତୁ। ଏଇଟା ଲେଖିଲ, ଏହା ମଣିଷକୁ ସଚେତନ, ସଂସ୍କୃତ ଏବଂ ସୁଶିକ୍ଷିତ କରେ। ତାପରେ ଜ୍ଞାନ ଅର୍ଜନ କରି, ଜ୍ଞାନ ଅର୍ଜନ କରି ଆମେ ସଠିକ ପଥ ଚୟନ କରିପାରୁ। ଜ୍ଞାନ ଅର୍ଜନ କରି ଆମେ ସଠିକ ପଥ ଚୟନ କରିପାରୁ। ପୂର୍ଣ୍ଣଚ୍ଛେଦ। ଜୀବନର ସମସ୍ୟା ଗୁଡ଼ିକୁ, ଜୀବନର ସମସ୍ୟା ଗୁଡ଼ିକୁ ସମାଧାନ କରିବାରେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଶେଷ ବାକ୍ୟଟି ପୁଣି ଥରେ, ଜୀବନର ସମସ୍ୟା ଗୁଡ଼ିକୁ ସମାଧାନ କରିବାରେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ହେଲା।